ରାଜଧାନୀର ନୟାପଲ୍ଲୀ ବାଉନ୍ସର ଗ୍ୟାଙ୍ଗ ଆତଙ୍କ ଘଟଣାରେ ଥାନାରେ ହୋଇଥିବା ଏତଲାରେ ଦୁଇ କର୍ପୋରେଟରଙ୍କ ସ୍ୱାମୀଙ୍କ ନାଁ। ଏତଲାରେ ବିଏମ୍ସିର 36 ନମ୍ବର ଓ 54 ନମ୍ବର, କ୍ଷମା କରିବେ, 37 ନମ୍ବର ଓ 54 ନମ୍ବର କର୍ପୋରେଟରଙ୍କ ସ୍ୱାମୀଙ୍କ ନାଁ ରହିଥିବା ଜଣାପଡ଼ିଛି। ଏ ଘଟଣାରେ ପୋଲିସ ମୋଟ 22 ଜଣଙ୍କୁ ଗିରଫ କରିସାରିଛି। ତେବେ ଦୁଇ କର୍ପୋରେଟରଙ୍କ ସ୍ୱାମୀଙ୍କୁ କାହିଁକି ଗିରଫ କିମ୍ବା ପଚରାଉଚରା କରିନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଗତ 24 ତାରିଖ ବିଳମ୍ବିତ ରାତିରେ ନୟାପଲ୍ଲୀ ଥାନାଠୁ ମାତ୍ର କେଇ ଫୁଟ ଦୂରରେ ଆତଙ୍କ ମଚାଇଥିଲେ ବାଉନ୍ସର ଗ୍ୟାଙ୍ଗ। ଗନ୍ ପଏଣ୍ଟର ଜମି ଅକ୍ତିଆର କରିବା ସହ ଲକ୍ଷାଧିକ ଟଙ୍କା ସାମଗ୍ରୀ ନଷ୍ଟ କରିଥିଲେ। ଘଟଣା ନେଇ ପ୍ରଦୀପ କୁମାର ରାଉତରାୟଙ୍କ ପକ୍ଷରୁ ନୟାପଲ୍ଲୀ ଥାନାରେ ଏତଲା ଦିଆଯାଇଛି। ସେପଟେ ଏତଲାରେ ସେମାନଙ୍କ ନାଁ ଥିବା ଜଣାପଡ଼ିବା ପରେ ଦୁଇ କର୍ପୋରେଟରଙ୍କ ସ୍ୱାମୀଙ୍କର ପ୍ରତିକ୍ରିୟା ମିଳିପାରିନି।
ଜାଗାର ମୂଲ୍ୟ ଏଠି ବହୁ ଗୁଣରେ ଅଧିକ ଅଛି। ସେଥିପାଇଁ କି ଏଠି ବଡ଼ ବଡ଼ ପ୍ରତିଭାଶାଳୀ ଲୋକମାନେ ପଛରେ ରହୁଛନ୍ତି ଏବଂ ଏଭଳିଆ ଲୋକଙ୍କୁ ସାଥିରେ ନେଇକି ଏଇ ଯେଉଁ ବାଉନ୍ସରମାନଙ୍କୁ ଲଗାଉଛନ୍ତି, ଜାଗା ଅକ୍ତିଆର କରୁଛନ୍ତି। ଏ କଥାକୁ ସର୍ବଦା ଆମେ ବି ବିରୋଧ କରି ଆସିଛୁ। ପୋଲିସ ପ୍ରଶାସନକୁ ନିବେଦନ ଅଛି, ଏଥିପ୍ରତି ଧ୍ୟାନ ଦିଆଯାଉ, ପ୍ରକୃତ ସତ୍ୟ ପଦାକୁ ଅଣାଯାଉ। ଖାଲି ଏ ମୀନକୁ ଧରିଲେ ତିମିକି ଛାଡ଼ିଦେଲେ ହେବ ନାହିଁ।